ଗୋଟିଏ ଧନୀ ବାପାଙ୍କ ଝିଅ, ଗୋଟିଏ ଗରିବ ଯୁବକଙ୍କ ପ୍ରେମ, ଆଉ ସେହି ପ୍ରେମ ପାଇଁ ସମଗ୍ର ପରିବାର ବିପକ୍ଷରେ ଯିବାର ସାହସ। 1995 ମସିହାରେ ଏହି ଓଡ଼ିଆ ସିନେମା ଆଜି ମଧ୍ୟ କାହିଁକି ଲୋକଙ୍କ ହୃଦୟରୁ ହୃଦୟରେ ବଞ୍ଚିଛି, ଆସନ୍ତୁ ଜାଣିବା ସୁନା ପଞ୍ଜୁରୀର ସମ୍ପୂର୍ଣ୍ଣ ରିଭ୍ୟୁ। ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଯଦି ଆପଣ ପୁରୁଣା ଓଡ଼ିଆ ସିନେମାର ଭକ୍ତ, ତେବେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୁନା ପଞ୍ଜୁରୀ 1995 ମସିହାରେ ମୁକ୍ତିଲାଭ କରିଥିବା ଏକ ସୁପରହିଟ୍ ରୋମାଣ୍ଟିକ୍ ଡ୍ରାମା। ନିର୍ଦ୍ଦେଶନା କରିଛନ୍ତି ରବି କିନାଗୀ। ମୁଖ୍ୟ ଭୂମିକାରେ ଅଛନ୍ତି ସିଦ୍ଧାର୍ଥ ମହାପାତ୍ର, ଇନ୍ଦିରା କୃଷ୍ଣ ଏବଂ ବିଜୟ ମହାନ୍ତି। ଏବେ କଥା ହେବା କାହାଣୀ ବିଷୟରେ। ପୂଜା ଜଣେ ଧନୀ ପରିବାରର ଝିଅ। ତାଙ୍କ ବାପା ଚାହାନ୍ତି ଝିଅ ସବୁବେଳେ ତାଙ୍କ କଥା ମାନୁ। କିନ୍ତୁ ଭାଗ୍ୟର ଖେଳରେ ପୂଜାର ଜୀବନରେ ଆସନ୍ତି ଅଜୟ। ଅଜୟ ଧନୀ ନୁହନ୍ତି, କିନ୍ତୁ ସଚ୍ଚୋଟ, ପରିଶ୍ରମୀ ଓ ଭଲ ହୃଦୟର ମଣିଷ। ଦୁହେଁ ପ୍ରେମରେ ପଡ଼ନ୍ତି ଏବଂ ସେଠାରୁ ଆରମ୍ଭ ହୁଏ ସଂଘର୍ଷ। ଫିଲ୍ମର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ଭାବନା। ପ୍ରେମ, ପରିବାର, ଅହଙ୍କାର, କ୍ଷମାର ସନ୍ଦେଶ ବହୁତ ସୁନ୍ଦର ଭାବରେ ଦେଖାଯାଇଛି। ସିଦ୍ଧାର୍ଥ ମହାପାତ୍ର ଅଭିନୟ ଦମଦାର। ଇନ୍ଦିରା କୃଷ୍ଣ ପୂଜା ଚରିତ୍ରକୁ ଜୀବନ୍ତ କରିଦେଇଛନ୍ତି। ବିଜୟ ମହାନ୍ତିଙ୍କ ଅଭିନୟ ଫିଲ୍ମକୁ ଆହୁରି ଶକ୍ତିଶାଳୀ କରିଛି। ଆଉ ଯଦି ସଙ୍ଗୀତ କଥା କହିବା, ତେବେ ପୁଚୁକି ଗାଲି ଭଳି ଗୀତ ଆଜି ମଧ୍ୟ ଶୁଣିଲେ ପୁରୁଣା ଦିନ ସ୍ମୃତି ତାଜା ହୋଇଯାଏ। ସଙ୍ଗୀତ ଏହି ସିନେମାର ଏକ ବଡ଼ ପ୍ଲସ୍ ପଏଣ୍ଟ। ଯଦି ଆପଣ ଏପର୍ଯ୍ୟନ୍ତ ସୁନା ପଞ୍ଜୁରୀ ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ଦେଖନ୍ତୁ। ପୁରୁଣା ଓଡ଼ିଆ ସିନେମା ଭଲ ପାଉଥିବା ପ୍ରତ୍ୟେକ ଦର୍ଶକ ପାଇଁ ଏହା ଏକ ମନେ ରଖିବା ଭଳି ଚଳଚ୍ଚିତ୍ର। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ମୁଁ ଆସୁଛି ଆଉ ଏକ ସୁନ୍ଦର ଓଡ଼ିଆ ସିନେମା ରିଭ୍ୟୁ ସହ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।